What rubbish! ଏମିତି ଫାଲତୁ ଚିନ୍ତା ତମ ମନକୁ ଆସିଲା କେମିତି?
ବର୍ଷା, ଭଲରେ ଭଲରେ ମାନିଯାଅ। ତମେ ଦେବିକା ରାଣୀକି କିଡନାପ କରିକି କୋଉଠି ରଖିଛ? ଭଲରେ କୁହ, ସେ କୋଉଠି ଅଛନ୍ତି। ତା ନହେଲେ
ତା ନହେଲେ ତମେ ମୋର କଣ କରିବ? ହଁ।
ଏ, କଣ ଏମିତି କଥାବାର୍ତ୍ତା କରୁଛୁ? ତା ମାନେ କଥାଟା ସତ?
100ରୁ 100 ସତ କବିତା।
ମାନିଯା, ମାନିଯା ତୁ କିଡନାପ କରିଛୁ ବୋଲି।
ବର୍ଷା, ଏକଥା ବି ମାନିଯାଅ ଯେ ଦେବିକା ରାଣୀ କୋଉଠି ଅଛନ୍ତି, ସେଟା ତମ ପାଇଁ ଭଲ ହବ।
ୟେସ୍, ନିଜ ମୁହଁରେ ସତ କଥାଟା ମାନି ନିଅ, ନହେଲେ ଅନ୍ୟ ବାଟରେ ତମ ମୁହଁରୁ କେମିତି ସତ କଥା ବାହାର କରାଯାଏ ସେଟା ମତେ ବେଶ ଭଲ ଭାବରେ ଜଣା। କୁହ, ସତ କୁହ, ଠାକୁମା କୋଉଠି ଅଛନ୍ତି?
କହ, ମାଙ୍କୁ ନେଇ ତୁ କୋଉଠି ରଖିଛୁ?
ସତ କହିବୁ ନା ନାଇଁ?
ଲାଗୁଛି ସତ ବାହାର କରିବାକୁ ୟାକୁ ଆଉ କିଛି କରିବାକୁ ପଡିବ।
କାହାର କିଛି କରିବା ଦରକାର ନାହିଁ। ଏମିତି କ୍ରିମିନାଲ ମାନଙ୍କଠୁ ସତ କଥା କେମିତି ଆଦାୟ କରାଯାଏ, ସେଇଟା ଇନ୍ସପେକ୍ଟର ସିମ୍ବାକୁ ବେଶ ଭଲ ଭାବରେ ଜଣାଅଛି। ଚାଲ, ସତ କହ, ଦେବିକା ରାଣୀ କୋଉଠି ଅଛନ୍ତି? ସତ କହ, ଦେବିକା ରାଣୀ କୋଉଠି ଅଛନ୍ତି? ସତ କହ।
ସତ କୁହ।
ସତ କହ, ସତ କହ, ଦେବିକା ରାଣୀ କୋଉଠି?
କହ।
ସତ କଥା କହ ବର୍ଷା। ସତ କହ।
କହିଦେ।
ସତ କହ।
ସତ କୁହ।
ବର୍ଷା।
କହୁନୁ କାହିଁକି ବର୍ଷା, କହ।
ସତ କହ ବର୍ଷା।
ଏ, କହୁନୁ କାହିଁକି?
ବର୍ଷା।
କହ ବର୍ଷା, ସତ କହୁନୁ କାହିଁକି?
ସତ କୁହ।
ବର୍ଷା, ବର୍ଷା, ସତ କହ। ସତ କହ।
ନା। ଏଇଟା ଗୋଟେ ଖରାପ ସ୍ୱପ୍ନ ଥିଲା। ଓ
Hi baby.
Hello dad.
କେମିତି ଅଛୁ? Are you all right?
ହଁ ଡ୍ୟାଡ୍, I am fine. ତମେ ସେଠିକା କଥା କୁହ, ସେଠି ସବୁ ଠିକ୍ ଠାକ୍ ତ?
Everything fine here, don't worry. ମୁଁ ସେ ଦେବିକା ରାଣୀକୁ ଏମିତି ଜାଗାରେ ରଖିଛି, ସେଠି ସାଇ କ'ଣ, ଦୁନିଆର କୋଉ ଡିଟେକ୍ଟିଭ ତାର ପତ୍ତା ପାଇବନି। Yes. By the way baby, ତୋର ହେଇଛି କ'ଣ? ତୋ ଭଏସରୁ something wrong with you? ହଁ baby?
No, dad, I am fine, I am fine.
Don't worry ବେଟା, ଜଷ୍ଟ ରିଲାକ୍ସ, ଟେନସନ୍ ଜମା ନେନା। ତୋର ଡ୍ୟାଡ୍ is there. ତୋ ମନରେ କଷ୍ଟ ହେଲା ଭଳିଆ ସେ କିଛି ବି ହବାକୁ ଦେବେନି। ଆଉ ମୁଁ ବି ଦେଖିବି ସେ ଦେବିକା ରାଣୀ, ସେ ଦେବିକା ରାଣୀ କେମିତି ଚକ୍ରଧର ମଙ୍ଗରାଜ ସହିତ ମିଶିକି ଶ୍ରଦ୍ଧାର ବାହାଘର ସାଇ ସହିତ କରିବ। Yes, I will see that. ମୋ ଝିଅ ଇଚ୍ଛା ବିରୁଦ୍ଧରେ ଯାଇ କିଏ ସାଇକୁ ତାଠୁ ଅଲଗା କରି ଆଉ କାହାର କରିଦେବ, ସେଇଟା ମୁଁ କେବେ ବି ଟଲରେଟ୍ କରିପାରିବିନି।
I know dad, ତମେ ମୋ ଖୁସି ପାଇଁ ଯେତେବେଳେ ଯାହା ଦରକାର ତମେ ସବୁ କିଛି କରିଛ। You are my best dad.
I love you ବେଟା। ଆରେ, ତୋ ଖୁସି ପାଇଁ ତ ମୁଁ ସବୁ କିଛି କରିପାରିବି। ତୋର ଖୁସି ତ ମୋର ଖୁସି ନା।
ଓକେ ଡ୍ୟାଡ୍, thanks. ମୁଁ ଏବେ ରଖୁଛି।
ଓକେ ବେଟା, take care.
Take care.
କେବଳ ମୋର। ମୁଁ କେବେ ବି ତାଙ୍କୁ ଆଉ କାହାର ବି ହବାକୁ ଦେବିନି।
ଦେବିକା ରାଣୀ କୋଉଠି ଅଛନ୍ତି? କିଏ ତାଙ୍କୁ କିଡନାପ୍ କରିଛି ଆଉ କାହିଁକି? ଭଲ ମା, ମୋ ସହିତ କାହିଁକି ଏମିତି ହେଉଛି ଭଲ ମା, କାହିଁକି? ଦେବିକା ରାଣୀଙ୍କୁ କିଏ ବେହୋସ ଅବସ୍ଥାରେ କିଡନାପ୍ କରି ନେଇଗଲା, ଆଉ ଏବେ ସମସ୍ତେ ଭାବୁଛନ୍ତି ମୁଁ କିଡନାପ୍ କରିଛି।
ଏ ଘରଟା ତୋ ପାଇଁ ଅଶୁଭ ଶ୍ରଦ୍ଧା। ସେଥିପାଇଁ ମୁଁ ଜମା ଚାହୁଁନଥିଲି ଯେ ତୁ ପୁଣି ଥରେ ଏ ଘରକୁ ଫେରେ ବୋଲି। ପ୍ରଥମେ ତୁ ବି ତ ମନା କରିଥିଲୁ, କିନ୍ତୁ ପରେ ପୁଣି ଡ୍ୟୁଟି ତୋ ପାଇଁ ବଡ଼ ବୋଲି କହି ଏଠିକି ଚାଲି ଆସିଲୁ। ନା ଶ୍ରଦ୍ଧା, ବହୁତ ହେଇଗଲା, ବହୁତ ହେଇଗଲା। ମୁଁ ଆଉ ତତେ ଏଇ ନର୍କପୁରୀରେ ଜମା ରହିବାକୁ ଦେବିନି। ତୁ ଚାଲ, ତୁ ଚାଲ ମୋ ସାଙ୍ଗରେ ଚାଲ।
ଭଲ ମା,
ସିଏ ଏଠୁ ଯାଇପାରିବ ନାହିଁ।
ଏକ୍ଜାକ୍ଟଲି, ମାଙ୍କର ସନ୍ଧାନ ନ ମିଳିବା ଯାଏଁ ସିଏ ଏଠୁ କୁଆଡ଼େ ବି ଯାଇପାରିବନି।
କାହିଁକି ନା ସିଏ ଆମ ଶାଶୁ ମାଙ୍କୁ କିଡନାପ୍ କରିଛି। ଏଠୁ ଯଦି ସିଏ କୁଆଡ଼େ ଯିବ ତାହେଲେ ଯିବ ଥାନାକୁ, ତାପରେ ଜେଲକୁ। ଟିକେ ସମୟ ପରେ ଲେଡି ପୋଲିସ ଆସି ତାକୁ ଆରେଷ୍ଟ କରିକି ନେବେ।
ନା, ସେମିତି କିଛି ବି ହବନି। ଶ୍ରଦ୍ଧାଙ୍କର ବେଲ୍ ହେଇଯାଇଛି। ମୁଁ ତାଙ୍କର ଆଣ୍ଟିସିପେଟରୀ ବେଲ୍ କରେଇ ନେଇଛି। ଏଇ ହେଲା ବେଲ୍ ପେପର। ଯେ ପର୍ଯ୍ୟନ୍ତ ପୋଲିସକୁ କରେକ୍ଟ ପ୍ରୁଫ୍ ନ ମିଳିଛି, ସେ ପର୍ଯ୍ୟନ୍ତ ପୋଲିସ ଶ୍ରଦ୍ଧାଙ୍କୁ ଆରେଷ୍ଟ କରିପାରିବେନି।
ପେପରଟାକୁ ତ ଧରିଛ ଓଲଟା, ପଢିବ କଣ ଚୋପା? ତମକୁ ମୁଁ କଣ ପାଇଁ ପଢିବାକୁ କହୁଛି କେଜାଣି? ତମେ ତ ମହିଷୀ। ଏ କଳା ଅକ୍ଷର ଗୁଡାକ ତ ତମକୁ ମଇଁଷି ଭଳିଆ ଦିଶୁଥିବ।
ଶ୍ରଦ୍ଧା, ତମର ବେଲ୍ ହେଇଯାଇଛି, ଚାଲ ଏଠୁ। ତମର ଆଉ ଏଠି ରହିବା ଦରକାର ନାହିଁ, ଚାଲ।
ଆରେ ବାহ, ଦେଖ ଦେଖ, ଏଇଟା ହଉଛି ୟାର ଡ୍ୟୁଟି। ଡକ୍ଟର ଆକୁ କହିଥିଲେ ବୋଲି ଇଏ ମାଙ୍କର କେୟାର ଟେକର ହେଇ ଏଠି କେୟାର ନେବାକୁ ଆସିଲା। ଏବେ ମା କିଡନାପ ହେଇଗଲା ପରେ ସିଏ ଏଠୁ ଚାଲିଯିବାକୁ ବାହାରିଛି।
ଗଲେ ବି ତୁ ରକ୍ଷା ପାଇଯିବୁ ବୋଲି ଜମାରୁ ଭାବେନି। ଆମେ ଜାଣିଛୁ ତୁ ହିଁ ମାକୁ କିଡନାପ କରିଛୁ। ଆରେ ଡ୍ୟୁଟିଟା ତୋର ବାହାନା ଥିଲା, ସେଇ ବାହାନାରେ ତୁ ମାଙ୍କଠୁ ପ୍ରତିଶୋଧ ନେବା ପାଇଁ ଏ ଘରକୁ ଆସିଥିଲୁ। ତାଙ୍କୁ କିଡନାପ ତୁ ହିଁ କରିଛୁ, ଆଉ ସେଇଥିପାଇଁ।
ଫାଲତୁ କଥା କୁହନି।
ତମେମାନେ ଏମିତି କଥାବାର୍ତ୍ତା କରି କ'ଣ ଭାବୁଛ? ହାଁ, କ'ଣ ଭାବୁଛ? ତାଙ୍କ ମନ ବଦଳେଇ ଦବ? ସେଇଟା କେବେ ବି ହେଇପାରିବନି। ତମେମାନେ ଯେତେ ଚେଷ୍ଟା କଲେ ବି ଆଜି ତାଙ୍କୁ ଏଠୁ ଅଟକେଇ ପାରିବନି। ଚାଲ ଶ୍ରଦ୍ଧା, ଏବେ ତମେ ତମ ଘରକୁ ଯାଅ। ଚାଲନ୍ତୁ,
ଚାଲ ଶ୍ରଦ୍ଧା।
ଆସ। ତମେ ଆସ।
ସରି, ଦେବିକା ରାଣୀଙ୍କ ସନ୍ଧାନ ନ ମିଳିବା ଯାଏଁ, ସିଏ ଏ ଘରକୁ ଭଲରେ ଭଲରେ ନ ଫେରିବା ଯାଏଁ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ଶ୍ରଦ୍ଧା, ତମେ ଏଠି ରହିଲେ ଠାକୁମା ମିଳିଯିବେନି। ନାଇଁ ଶ୍ରଦ୍ଧା, ସିଏ ଏବେ କୋଉଠି ଅଛନ୍ତି, ତାଙ୍କୁ କିଏ କିଡନାପ କରିଛି ସେ ବିଷୟରେ ଆମେ କିଛି ବି ଜାଣିନାହାନ୍ତି।
ମୁଁ ଜାଣିବାକୁ ଚେଷ୍ଟା କରିବି ଆଉ ତାଙ୍କୁ ମୁଁ ଖୋଜିବି।
ମୁଁ ଖୋଜୁଛି ଶ୍ରଦ୍ଧା, ଚୁପ୍ ହେଇକି ବସିନି। ବଟ୍ ଖୋଜିବା ପାଇଁ ଟାଇମ୍ ତ କିଛି ଲାଗିବ ନା।
ମୁଁ ବି ତମ ସାଙ୍ଗରେ ଅଛି ସାଇ। ତମେ ଏକା ନୁହଁ, ଆମେ ଦି ଜଣ ଯାକ ସାଙ୍ଗ ହେଇ ଦେବିକା ରାଣୀକୁ ଖୋଜିବା। ୟେସ୍, ମୁଁ ଯାହା କହିଲି ମୁଁ ସେଇଆ କରିବି। ତମେ ଦେବିକା ରାଣୀଙ୍କୁ ଖୋଜୁଛ ମୁଁ ଜାଣିଛି, ଆଉ ମୁଁ ବି ତମକୁ ସେଥିରେ ହେଲ୍ପ କରିବି।
ମୋ ପ୍ଲାନ୍ କ'ଣ ତାହେଲେ ଫେଲ୍ ହେଇଗଲା? ମୁଁ ଯୋଉ ଗେମ୍ ଖେଳିଥିଲି ସାଇ ଶ୍ରଦ୍ଧାଙ୍କୁ ଅଲଗା କରିବା ପାଇଁ, କିନ୍ତୁ ଏମାନେ ତ ଅଲଗା ନ ହୋଇ ଆହୁରି କ୍ଲୋଜ୍ ହେଇଗଲେ। ଓ ଶିଟ୍!
ଖୁଡ଼ି, ତମେ ଏବେ ଏଠୁ ଯାଅ, ଏ ରୋଷେଇ ଘରର ସବୁ କାମ ମୁଁ କରିଦେବି, ଯାଅ।
ଜମା ନାହିଁ। ଲକ୍ଷ୍ମୀ ତା ବାପ ଘରୁ ନ ଫେରିବା ଯାଏଁ ତତେ କାମରେ ମୁଁ ସାହାଯ୍ୟ କରିବି। ଏକା ଏକା ତତେ ସବୁ କରିବାକୁ ଦେବିନି। ଏବେ ତୋର ନୂଆ ନୂଆ ବାହାଘର ହେଇଛି, ଏବେ ତୁ ସିମ୍ବାଙ୍କୁ ବେଶୀ ସମୟ ଦେବା ଉଚିତ।
ଆରେ କଥା କ'ଣ, ମୋ କଥା ଏଠି ପଡ଼ିଛି?
କବିତା, ତୋ କାକାଙ୍କର ମେଡିସିନ ଖାଇବା ସମୟ ହେଇଗଲାଣି, ମୁଁ ଯାଉଛି, ତୁ ଦେଖୁଥିବୁ।
ବହୁତ ଖୁସି ଜଣାପଡ଼ୁଛ।
ହଁ କବିତା, ସତରେ ମୁଁ ବହୁତ ଖୁସି, କାହିଁକିନା ସାଇ ଆଉ ଶ୍ରଦ୍ଧାଙ୍କ ପାଇଁ। ସେମାନେ ଏବେ ଆଗ ଅପେକ୍ଷା ବେଶୀ କ୍ଲୋଜ୍ ମନେ ହେଉଛନ୍ତି। ଏମିତିରେ ବି ବହୁତ ଭଲ ହେଲା ଶ୍ରଦ୍ଧା ପୁଣି ଏଠିକି ଚାଲି ଆସିଲେ ତମ ମାଆଙ୍କ କେୟାର ନେବା ପାଇଁ, I mean ତମ ଘରକୁ।
ମତେ ବି ସେମିତି ଲାଗୁଛି, କିନ୍ତୁ ତାଙ୍କ ପ୍ରୋବ୍ଲେମ୍ ଏବେ ବି କମ୍ ହେଇନି। ମା କିଡନାପ୍ ହେବା ପରେ ଶ୍ରଦ୍ଧା ବେଶୀ ପ୍ରୋବ୍ଲେମରେ ପଡ଼ିଯାଇଛି, ଆଉ ସେଥିପାଇଁ ସାଇ ବି ଟେନସନରେ ଅଛି।
Don't worry କବିତା, ସବୁକିଛି ଠିକ୍ ହେଇଯିବ। ଆଉ ଯେତିକି ମୁଁ ଜାଣିଛି, ସାଇ ଆଉ ଶ୍ରଦ୍ଧା ଏକାଠି ଥିଲେ ସବୁ ପ୍ରୋବ୍ଲେମକୁ ଫେସ୍ କରିପାରିବେ ଆଉ ସଲ୍ଭ ବି କରିପାରିବେ।
ଆଉ ଗୋଟେ କଥା, କାହିଁ କେଜାଣି ମୋତେ ଫିଲ୍ ହେଉଛି ଯେ ସାଇ ଆଉ ଶ୍ରଦ୍ଧା ତମ ମାଆଙ୍କୁ ଖୋଜିବା ଚକ୍କରରେ ଆହୁରି ବେଶୀ କ୍ଲୋଜ୍ ହେଇଯିବେ, ଆଉ ତାପରେ
ସାହାନାଇ ବାଜିବ ତାଙ୍କ ବାହାଘରର।
ହଁ କବିତା, ମୋତେ ବି ଠିକ୍ ସେଇଆ ଲାଗୁଛି।
ତମ କଥା ସତ ହଉ। ୱେଟ୍, ସେଇ ଖୁସିରେ ତମେ ଟିକେ ମୁହଁ ମିଠା କରିଦିଅ। ଚଲ ଆଙ୍କର।
ଖାଲି ମୁଁ ଖାଇଲେ ହବନି, ତମେ ବି ଖାଇବା ଦରକାର।
ଶ୍ରଦ୍ଧା ଏଯାଏଁ ଆସିଲେନି କାହିଁକି?
ହ୍ୟାଲୋ,
ହ୍ୟାଲୋ ଆଣ୍ଟି, ସାଇ କହୁଛି। ଶ୍ରଦ୍ଧା ଆପଣଙ୍କ ସେଠିକି ଯାଇଛନ୍ତି କି?
ଶ୍ରଦ୍ଧା ସିଏ ତ ଦେବିକା ରାଣୀଙ୍କ ଘରେ ଅଛି,
ଆକ୍ଚୁଆଲି ଆଣ୍ଟି, ମୁଁ ବାହାରେ କେତେବେଳୁ ଅପେକ୍ଷା କରିଛି, ସେ ଆସିବେ ବୋଲି କହିଥିଲେ, କିନ୍ତୁ ଏଯାଏଁ କାହିଁ ଆସିଲେନି ମୁଁ ଜାଣିପାରୁନି।
ବୋଧେ କିଛି କାମ କରୁଥିବ, ଆସିଯିବ।
ଆଚ୍ଛା ହଉ, ଠିକ୍ ଅଛି ଆଣ୍ଟି।
ହଉ।
ଓ ମାଇ ଗଡ୍, ପୁରା 10 ମିନିଟ୍ ଲେଟ୍। ସାଇ ମତେ ୱେଟ୍ କରିଥିବେ। ଏତେ ଲେଟ୍ ହେଲାଣି ମାନେ ସେ ନିଶ୍ଚୟ ମୋ ଉପରେ ରାଗିଥିବେ ଆଉ କହିବେ ମୁଁ ତାଙ୍କୁ ୱେଟ୍ କରେଇଲି, ଠିକ୍ ଭାବରେ ଟ୍ରିଟ୍ କରୁନି।
ମ୍ୟାଡାମ ଚାଲିଲେ ସାଇଙ୍କୁ ଦେଖା କରିବାକୁ, that two ବି ରାତିରେ। ଏ ଝିଅର କ୍ୟାରେକ୍ଟର ବୋଲି କିଛି ନାହିଁ, ଯାହାକୁ କହନ୍ତି ଚରିତ୍ରହୀନା। ଇଚ୍ଛା ତ ହଉଛି ଯାଇ ଟଟିଟାକୁ ଚିପି ଦିଅନ୍ତି। ୟେସ୍, ମୁଁ ତ ଏଇଆ ହିଁ ଚାହୁଁଥିଲି। ଶ୍ରଦ୍ଧା,
ପ୍ଲିଜ କିଏ କୋଉଠି ଅଛ, ମତେ ହେଲ୍ପ କର।
କଣ ଶ୍ରଦ୍ଧା ମ୍ୟାଡାମ, ପ୍ରେମିକ ସହିତ ଦେଖା ହେଇଗଲା? ତତେ ଏମିତି ହିଁ ଦରକାର। ଏବେ ସାରା ରାତି ଏ କାଦୁଅରେ ତୁ ପଡ଼ି ରହିବୁ। ସାଇଙ୍କ ସହିତ ତୁ ନୁହଁ, ମୁଁ ଯିବି ଦେବିକା ରାଣୀକୁ ଖୋଜିବାକୁ।
ହେଲ୍ପ, କିଏ କୋଉଠି ଅଛ, ମତେ।
ଲାଇଟ୍ ଅଫ୍ ଅଛି, ତାମାନେ ଶ୍ରଦ୍ଧା ତ ରୁମ୍ରେ ନାହାନ୍ତି। I think ବାହାରି ଆସିଲେଣି। ଯଦି ବାହାରି ଆସିଲେଣି, ଏଯାଏଁ ପହଞ୍ଚିନାହାନ୍ତି କ'ଣ ପାଇଁ? ନା, ମୁଁ ଯାଇ ଦେଖେ।
ସାଇ,
ତମେ ଏଠି କ'ଣ କରୁଛ?
ସେଇ କଥା ତ ମୁଁ ତମକୁ ପଚାରୁଛି, ତମେ ଏଠି କ'ଣ କରୁଛ? ଆକ୍ଚୁଆଲି ତମେ ଏଇଠି ଠିଆ ହେଇଥିବାର ମୁଁ ଦେଖିଲି, ତ ସେଥିପାଇଁ ଏଠିକି ଚାଲି ଆସିଲି। ସବୁ ଠିକଠାକ ତ? କୁଆଡ଼େ ବାହାରୁଛ ନା କ'ଣ?
ଶ୍ରଦ୍ଧା!